ଶୀତୁଆ ସନ୍ଧ୍ୟାରେ କମ୍ପିଲା ପୋଲିସ ରିଜର୍ଭ ଗ୍ରାଉଣ୍ଡ। ପ୍ରତିଭା ଦେଖାଇଲେ ରାଜଧାନୀ ବସ୍ତିର ଯୁବକ ଯୁବତୀ। ବସ୍ତିକୁ ଚାଲ ଅଭିଯାନରେ ଆଉ ପାଦେ ଆଗେଇଛି କମିଶନରେଟ୍ ପୋଲିସ। ବସ୍ତି ବାସିନ୍ଦାଙ୍କ ସହ ଅଧିକ ନିକଟତର ହେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛି। ପ୍ରଥମଥର ଭୁବନେଶ୍ୱରର 30ଟି ବସ୍ତିର ପିଲାଙ୍କୁ ନେଇ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ସାଂସ୍କୃତିକ କାର୍ଯ୍ୟକ୍ରମ ବସ୍ତି ପ୍ରତିଭା ଆୟୋଜନ କରିଛି ପୋଲିସ। ଏଥିରେ ସାମିଲ ହୋଇ ନିଜର ପ୍ରତିଭାକୁ ପ୍ରଦର୍ଶନ କରିଛନ୍ତି ବସ୍ତିର ବହୁ ଯୁବକ, ଯୁବତୀ ଓ କୁନି ପିଲା।
ବସ୍ତି ସହିତ ସମ୍ପର୍କ ଯେତେ ପୋଲିସର ନିବିଡ଼ ହେବ, ସେଇଟା ସହର ପାଇଁ ଭଲ। ଆମର ସହରର ଶାନ୍ତି ଶୃଙ୍ଖଳା ବଜାୟ ରହିବ, ନିଶ୍ଚୟ ଭାବରେ ଅପରାଧ କମିବ। ଆମେ ଦେଖିଛୁ, ଯେଉଁ 30ଟି ବସ୍ତିକୁ ଆମେ ଆଡପ୍ଟ କରିଛୁ, ସେଠି କ୍ରାଇମ୍ ନାହିଁ। ତେଣୁ ଏ ପ୍ରକାର ଯେଉଁ ପ୍ରୋଗ୍ରାମ ଆମେ ଜାରି ରଖିବୁ।
ମୋତେ ବହୁତ ଭଲ ଲାଗୁଛି ଡ୍ୟାନ୍ସ କରିବା ପାଇଁ। ପୋଲିସ ଆମକୁ ବହୁତ ସାହାଯ୍ୟ କରନ୍ତି। ଚୋରି ଫୋରି କ'ଣ ହେଲେ ଆମକୁ ସାହାଯ୍ୟ କରନ୍ତି।
କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ ଅଭିନେତା ସବ୍ୟସାଚୀ, ଅର୍ଚ୍ଚିତା ଓ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଏହା ସହ ପ୍ରଜ୍ଞା ଓ ଶଙ୍କରଙ୍କ କମେଡି ପରିବେଶକୁ ଅଧିକ ରୋମାଞ୍ଚିତ କରିଥିଲା। କାର୍ଯ୍ୟକ୍ରମକୁ ପୋଲିସ କମିଶନର ଶୁଭାରମ୍ଭ କରିଥିଲେ। ଡିସିପି ଉମାଶଙ୍କର ଦାସ, କଟକ ଡିସିପି ପ୍ରତୀକ ସିଂଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ। ପୋଲିସର ଏଭଳି ପ୍ରୟାସକୁ ଧନ୍ୟବାଦ ଦେଇଥିଲେ ସଭିଏଁ।
ବସ୍ତି ଭିତରେ ପୋଲିସ ଆଉ ପବ୍ଲିକର ଯେଉଁ ରିଲେସନକୁ ଯେଉଁ ସୁଦୃଢ଼ କରିବାର ଯେଉଁ ଚେଷ୍ଟା, ଏଇଟା ନିହାତି ଭାବରେ ସ୍ୱାଗତଯୋଗ୍ୟ। ଆଉ ଆଜି ଅନେକ ପିଲାମାନଙ୍କୁ ଆମେ ଦେଖିଲୁ ଯେଉଁମାନେ ଏତେ ଟ୍ୟାଲେଣ୍ଟେଡ଼, ଆଉ ତାଙ୍କୁ ଦେଖିକି ନିଶ୍ଚିତ ଭାବେ ଇଚ୍ଛା ହେଲା ଯେ ସେମାନଙ୍କୁ ବି ଆମେ ସିନେମାରେ ସୁଯୋଗ ଦେବୁ, ସେମାନେ ସେତିକି ଟ୍ୟାଲେଣ୍ଟେଡ଼ ସେମାନେ। ତ ଏଇ ଯେଉଁ ପ୍ରୟାସ ପାଇଁ କମିଶନରେଟ୍ ପୋଲିସକୁ, ଓଡ଼ିଶା ପୋଲିସକୁ ବହୁତ ବହୁତ ଧନ୍ୟବାଦ ଦେବି।
ଏଇଭଳି ଗୋଟେ ପଦକ୍ଷେପ ଦ୍ୱାରା ବସ୍ତିର ପିଲାମାନଙ୍କୁ ମଧ୍ୟ ଗୋଟେ ସୁଯୋଗ ମିଳିଲା, ଫ୍ରେଣ୍ଡସିପ୍ର ଗୋଟେ ନୂଆ ସିଲସିଲା ଷ୍ଟାର୍ଟ ହେଲା। ତେଣୁ ଏହାଦ୍ୱାରା ସମସ୍ତେ ନିଜ ଭିତରେ ଗୋଟେ ପୋଲିସକୁ ମଧ୍ୟ ପାଇବେ, ମାନେ ଚାହାନ୍ତୁ ବୋଲି ଏଇଟା ହିଁ ପୋଲିସ ଡିପାର୍ଟମେଣ୍ଟ ଚାହୁଁଛି। ଆମେ ଆସିକି ଆମକୁ ବି ବହୁତ ଭଲ ଲାଗିଲା ଯେତିକି ସମୟ ବିତେଇଲୁ।
ଏହାଦ୍ୱାରା ଆମର ଯେଉଁ କ୍ରାଇମ୍ ବଢ଼ୁଥିଲା ବସ୍ତିରେ, ନିଶା କାରବାର ହେଉ, ହିଂସା ହେଉ, ଏଇଟା କମିବ ଏବଂ ଗୋଟେ ଆୱାରନେସ୍ କ୍ରିଏଟ୍ ହେବ। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଏଟାକୁ ଖାଲି କଟକ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାକୁ ବ୍ୟାପିବା ଦରକାର।
ଏହାଦ୍ୱାରା ବସ୍ତି ବାସିନ୍ଦା ପୋଲିସ ସହ ଅଧିକ ନିକଟତର ହେବା ସହ ବସ୍ତିରୁ ଅପରାଧ କମିବ ବୋଲି ଆଶା ରଖିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ, ନନ୍ଦିଘୋଷ ଟିଭି।